ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଇନକ୍ଲୁସିଭ୍ ଏଜୁକେସନ ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଓଇଏସ୍ଏକେ ତଥା ରାୟଗଡ଼ା ଭିନ୍ନକ୍ଷମ ମହାସଂଘର ସଭାପତି ଶିଶିର ରାହୁଲ, ସମ୍ପାଦକ ଅମରେନ୍ଦ୍ର ନାଥ, ସହଯୋଗୀ ସଂଘ ସଦସ୍ୟ ପ୍ରସାଦ ନାୟକ କୋଲନରା ସ୍ଥିତ ନୂତନ ଜ୍ଞାନବର୍ଦ୍ଧିନି ସ୍ୱତନ୍ତ୍ର ବିଦ୍ୟାଳୟ ପରିଦର୍ଶନ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଜୟଦେବ ବାଙ୍କ ପରିଦର୍ଶକମାନଙ୍କୁ ବିଦ୍ୟାଳୟ ସମ୍ପର୍କରେ ବିଭିନ୍ନ ବିଷୟ ହୃଦବୋଧ କରିଥିଲେ। ପରିଦର୍ଶକମାନେ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ସହିତ ପ୍ରାୟ 40 ମିନିଟ୍ ସମୟ ବିତାଇଥିଲେ। ଅନୁଷ୍ଠାନର ଉନ୍ନତି ସମ୍ପର୍କରେ ପରିଦର୍ଶକମାନଙ୍କ ସନ୍ତୋଷଜନକ ମତାମତ ଏ ଅଞ୍ଚଳର ଅଧିବାସୀମାନଙ୍କୁ ଉତ୍ସାହିତ କରିଥିଲା। ପ୍ରଫେସର ଶ୍ରୀ ଦାସ ଏଠାରେ ଦୃଷ୍ଟିବାଧିତ ଛାତ୍ରଛାତ୍ରୀମାନଙ୍କ ପାଇଁ ବ୍ରେଲ୍ ଶିକ୍ଷା ପ୍ରଦାନ ପାଇଁ ଆଲୋଚନା କରିଥିଲେ। ଏହି ସମ୍ପର୍କରେ ପ୍ରଶାସନକୁ ଅବଗତ କରାଇବା ପାଇଁ ଆଲୋଚନାରେ ନିଷ୍ପତ୍ତି ନିଆଯାଇଥିଲା। ଶେଷରେ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ବାଙ୍କ ଅତିଥିମାନଙ୍କୁ ଧନ୍ୟବାଦ ଦେଇ ବିଦାୟ ଦେଇଥିଲେ।